92.58% ଭୋଟ ପଡ଼ିଛି ପ୍ରଥମ ପର୍ଯ୍ୟାୟରେ। ଇତିହାସରେ ଏ ହେଉଛି ସର୍ବାଧିକ। ସାଧାରଣତଃ ଏତେ ଭୋଟ ଖୁସିରେ ପଡ଼େନି, ରାଗରେ ପଡ଼େ। ଚାକିରି ସ୍କାମ, ଶିକ୍ଷକ ଚାକିରି ପାଇଁ ଯୋଉ ସ୍କାମ ହେଇଥିଲା, ସନ୍ଦେଶଖାଲି ଘଟଣା, 13 ବର୍ଷର ଆଣ୍ଟି ଇନକମ୍ବେନ୍ସି ସରକାର, ସତ୍ତା ବିରୋଧୀ ହାୱା, ବିଜେପି ବିରୋଧରେ ଅନେକ କିଛି ରାଗ ଅଛି, କେନ୍ଦ୍ରୀୟ ଅବହେଳାର ଅଭିଯୋଗ, ଆବାସ, ମନରେଗା ଟଙ୍କା ଅଟକିବା, ସିଏଏ ଏବଂ ଏନ୍ଆରସିକୁ ନେଇ ଯୋଉ ଡର ତିଆରି ହେଇଛି, ଏସ୍ଆଇଆର୍ ଚାଲିଥିଲା, କି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଏବଂ ଏଇ ଯୋଉ ରାଗ ଲୋକଙ୍କର, ଏ ରାଗ କାହା ଉପରେ? ବିଜେପି ଉପରେ ନା ମମତା ବାନାର୍ଜୀଙ୍କ ଉପରେ? ମେ 4 ତାରିଖକୁ ଅପେକ୍ଷା କରିବା। ଗୋଟିଏ ପଟରେ ଦିଦିଙ୍କର ଲକ୍ଷ୍ମୀର ଭଣ୍ଡାର, ଆଉ ଗୋଟିଏ ପଟରେ ମୋଦିଙ୍କର ଡବଲ ଇଞ୍ଜିନ ସରକାରର କଥା। ଅମିତ ଶାହ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ 152ଟି ଆସନରୁ 110ଟି ଆସନ ପାଇବୁ। ତୃଣମୂଳ କଂଗ୍ରେସ କହୁଛି, ଦକ୍ଷିଣ ବଙ୍ଗଳା ହେଉଛି ଆମର ଗଡ଼, ସାଉଥ ବେଙ୍ଗଲ ହେଉଛି ଆମର ଗଡ଼, ଦ୍ୱିତୀୟ ପର୍ଯ୍ୟାୟରେ ସେଠି ଭୋଟ ପଡ଼ିବ। ଉତ୍ତରରେ ପଦ୍ମ ଫୁଟୁଛି, ଦକ୍ଷିଣରେ ଯୋଡ଼ା ଫୁଲ ଲଢ଼ୁଛି ଏବଂ ମେ 4ରେ ଜଣାପଡ଼ିବ ବମ୍ପର ଭୋଟିଂ କାହା ସପକ୍ଷରେ ଥିଲା। ଦର୍ଶକ ବନ୍ଧୁ।